ନମସ୍କାର, ମୁଁ ଦୀପକ ସେନାପତି। ଆଜି ଶୁଣିବା ଗୋଟେ ପୁରାତନ କାହାଣୀ, ନିଆଁ ସହ ଖେଳ। ପରିବେଷଣ ପରଶୁରାମ ବେହେରା। ଗୋଟିଏ ଛୋଟିଆ ସହରରେ ରହୁଥାଏ ଜଣେ କମାର ବା ଲୁହା କାରିଗର। କମାର ଭାବରେ ସେ ଯେତିକି ସୁନାମ ଅର୍ଜନ କରିଥାଏ, ତାଠୁ ଅଧିକ ଖ୍ୟାତି ଅର୍ଜିଥାଏ ଗୋଟିଏ ଅଦ୍ଭୁତ ଶକ୍ତି ଯୋଗୁଁ। ସେ ଖାଲି ହାତରେ ଜଳନ୍ତା ଅଙ୍ଗାର ମୁଠାଏ ଧରିଲେ କିମ୍ବା ନିଆଁରେ ହାତ ଦେଲେ ତାର କିଛି କ୍ଷତି ହୁଏନି। ତାର ସେ ଅପୂର୍ବ ଶକ୍ତି ଦେଖିବା ପାଇଁ ଦୂର ଦୂରାନ୍ତରୁ ଆସୁଥାନ୍ତି ବହୁତ କୌତୂହଳୀ ଲୋକ। ଥରେ ଜଣେ ସାଧୁ ସେ କଥା ଶୁଣିଲେ। ତାଙ୍କର ଧାରଣା ହେଲା, କମାର ଜଣକ ନିଶ୍ଚିତ ଜଣେ ବିଶିଷ୍ଟ ସାଧକ ହେଇଥିବେ, ନହେଲେ ସେ ଏମିତି ଅଦ୍ଭୁତ ଶକ୍ତି ଆୟତ୍ତ କରିଥାନ୍ତେ କେମିତି? ସାଧୁ ଆସି କମାର ସହିତ ସାକ୍ଷାତ କଲେ। କମାର ସାଧୁଙ୍କୁ ସ୍ୱାଗତ କରି ନିଜ ଅତିଥି ଭାବରେ ରଖିଲା। ଦିନ କେଇଟାରେ ଦୁଇ ଜଣଙ୍କ ଭିତରେ ବେଶ ବନ୍ଧୁତା ପ୍ରତିଷ୍ଠା ହେଲା। ଦିନେ ସାଧୁ କମାରକୁ କହିଲେ, ଭାଇ, ମୁଁ କେତେ ଦିନ ହେବ ତମ କାର୍ଯ୍ୟକଳାପ ଉପରେ ଆଖି ରଖିଛି। ତମେ ତମର ଦୈନନ୍ଦିନ କାର୍ଯ୍ୟ ଯଥାବିଧି କରିଚାଲିଛ, ଯେକୌଣସି ସାଧାରଣ ମଣିଷ ଭଳି। ନିଆଁରେ ପୋଡ଼ି ହେବ ନାହିଁ ଏଭଳି ଅତୀନ୍ଦ୍ରିୟ ଶକ୍ତି ଲାଭ କରି ତାକୁ ବଜେଇ ରଖିବା ନିମନ୍ତେ ତମେ କୌଣସି ବିଶେଷ କର୍ମ କି ସାଧନା କରିବାର ତ ମୁଁ ଦେଖୁନି। କମାର ନୀରବ ରହିଲା। କ୍ରମେ ତା ଆଖିରେ ଲୁହ ଜକେଇ ଆସିଲା। ଆଉ ସେ କହିଲା, ଆଜ୍ଞା, ମୁଁ ତାର ରହସ୍ୟ କାହାକୁ କହିନି, କିନ୍ତୁ ଆପଣ ଜଣେ ସାଧୁ, ପୁଣି ମୋର ଅତିଥି। ଆପଣଙ୍କୁ ମୋର ଏଭଳି ଗୁଣର ରହସ୍ୟ କହିଦେବାଟା କିଛି ଅସୁବିଧା ନାହିଁ। ବାସ୍ତବିକ ଏ ଶକ୍ତି ମୋତେ ଆଉ ଜଣଙ୍କର ଦାନ। ଏହାକୁ ଲାଭ କରିବା ପାଇଁ ମୁଁ କୌଣସି ବ୍ରତ ଅଥବା ସାଧନା କରିନି। ୟାପରେ କମାର ଗପିଲା ଏଭଳି ଶକ୍ତି ସେ ଲାଭ କରିବାର ରହସ୍ୟ। କମାର କହିଲା, ତା ଘରର ଅଦୂରରେ ଜଣେ ଧନିକଙ୍କର ଅଟ୍ଟାଳିକା। ତାଙ୍କର ଥିଲେ ଅନେକ କ୍ରୀତଦାସ ଆଉ କ୍ରୀତଦାସୀ। ଦିନେ ଜଣେ ତରୁଣୀ କ୍ରୀତଦାସୀର ଉପରେ କମାରର ଆଖି ପଡ଼ିଲା। ତରୁଣୀ ଖାଲି ସୁନ୍ଦରୀ ନଥିଲା, ତା ଚେହେରାରୁ ଏମିତି ଏକ ଶାନ୍ତ ସୁନ୍ଦର ଔଜ୍ଜ୍ୱଲ୍ୟ ବାହାରୁଥାଏ ଯେ ଯାହା କମାରକୁ ମୁଗ୍ଧ କରିଥିଲା। ଦିନେ କମାର ଯାଇ ତରୁଣୀକୁ କହିଲା, ମୁଁ ତମକୁ ତମ ମାଲିକଙ୍କଠାରୁ କିଣି ନେବାକୁ ମନସ୍ଥ କରିଛି। ତରୁଣୀ କହିଲା, ସେ କଥା ଆପଣ ଆଉ ମାଲିକଙ୍କ ଭିତରେ କଥା, ସେଥିରେ ମୋର କିଛି କହିବାର ନାହିଁ। କମାର କହିଲା, ମୋର କିଛି ବିଶେଷ ଉଦ୍ଦେଶ୍ୟ ରହିଛି, ମୁଁ ତମକୁ କିଣି ନେଇ ବିବାହ କରିବି। ତରୁଣୀ କହିଲା, ଆପଣ ସେମିତି ଉଦ୍ଦେଶ୍ୟ ପରିହାର କରନ୍ତୁ। ମୁଁ ନିଜକୁ ଭଗବାନଙ୍କ ନିକଟରେ ସମର୍ପଣ କରିଛି। ବିବାହ କରିବା ମୋ ପକ୍ଷରେ ଅସମ୍ଭବ। ତରୁଣୀଠାରୁ କମାର କୃତଜ୍ଞତା ଆଶା କରୁଥିଲା। ଜଣେ ଥିଲାବାଲା ଯୁବକର ପତ୍ନୀ ହେବାର ସୁଯୋଗ ପାଇଲେ କୋଉ କ୍ରୀତଦାସୀ ଅପାୟିତ ଅନୁଭବ ନ କରିବ? ତେଣୁ ତରୁଣୀର ପ୍ରତିକ୍ରିୟାରେ କମାର ହତାଶ ହେଇଗଲା ଆଉ ସେ ଖୁବ୍ ରାଗିଗଲା। ସେ ତାକୁ ଥଟ୍ଟା କରି କହିଲା, ତୁ ପୁଣି ଭଗବାନଙ୍କୁ ଜାଣିଛୁ? ଶୁଣୁ, ତୁ ମୋତେ ତ ଜାଣିଛୁ, ମୋ ପାଖରେ ତୁ ଆରାମରେ ରହନ୍ତୁ। ତୁ ଏମିତି ମୂର୍ଖ ବୋଲି ମୁଁ ଜାଣିନଥିଲି। ତରୁଣୀ କିଛି କହିଲାନି, ତା ନିଜ ବାଟରେ ସେ ଚାଲିଗଲା। ବର୍ଷକ ପରର କଥା। ସେ ମୂଲକରେ ଦେଖାଗଲା ଭୟଙ୍କର ଦୁର୍ଭିକ୍ଷ। ଲୋକମାନେ ବିନା ଖାଦ୍ୟରେ ମରିବାକୁ ଲାଗିଲେ। ମାଲିକ ତାଙ୍କର ସମସ୍ତ ପରିଚାରକ ଆଉ ପରିଚାରିକାମାନଙ୍କୁ ବିଦା କରିଦେଲେ, ଯେହେତୁ ସେମାନଙ୍କୁ ଖାଇବାକୁ ଦେବା ତାଙ୍କ ପାଖରେ ଅସମ୍ଭବ ଥିଲା। ଏବେ କମାର ଯାଇ ପୁଣି ସେ ତରୁଣୀକୁ ଆଶ୍ୱାସନା ଦେବା ଭଙ୍ଗୀରେ କହିଲା, ଏବେ ବି ମୁଁ ତୋତେ ବାହା ହେବାକୁ ଚାହୁଁଛି। ତରୁଣୀଟି ନମ୍ର ଭାବରେ ଜଣେଇଲା, ନା ବାବୁ ନା, ମୁଁ କାହାକୁ ବି ବାହା ହେବା ମୋ ପାଖରେ ସମ୍ଭବ ନୁହଁ। କମାର ଭୀଷଣ ରାଗିଯାଇ ତା ମନକୁ ଯାହା ଆସିଲା ସେ କହି ଚାଲିଲା। ତରୁଣୀ କିନ୍ତୁ କୌଣସି ଜବାବ ଦେଲାନି। ଏମିତି ଦିନ ଗଡ଼ି ଚାଲିଲା। ଦୁର୍ଭିକ୍ଷର କରାଳ ଲୀଳା ଅଧିକରୁ ଅଧିକ ଭୟଙ୍କର ହେବାକୁ ଲାଗିଲା। ଦିନ ଦିନ ଧରି କ୍ରୀତଦାସୀ ତରୁଣୀଟି ଆଖପାଖରେ କୌଣସି ଘରେ ମୁଠାଏ ଖାଦ୍ୟ ବଦଳରେ ଖଟିବାର ସୁଯୋଗ ପାଇଲାନି। ଦିନେ ଖରାବେଳେ କମାରର କବାଟରେ କେହି ଜଣେ ଆଘାତ କରୁଥିବାର ଶୁଣିଲା। କମାର କବାଟ ଖୋଲି ଦେଖିଲା, ସେଇ ତରୁଣୀଟି ଠିଆ ହେଇଛି। ତା ଚେହେରା ଅତ୍ୟନ୍ତ ମଳିନ। ତରୁଣୀଟି କହିଲା, ମୋତେ ଦେଲା ଭଳି କିଛି କାମ ଆପଣଙ୍କ ପାଖରେ ଅଛି କି? ସେ ବାବଦରେ ମୁଠାଏ ଖାଦ୍ୟ ମିଳିଲେ ତାହା ହିଁ ହେବ ଯଥେଷ୍ଟ। କମାର କହିଲା, ମୁଠାଏ କାହିଁକି, ତମର ଯେତିକି ଆବଶ୍ୟକ ମୁଁ ତମକୁ ସେତିକି ଦେବି, କିନ୍ତୁ ତମକୁ ମୋତେ ବାହା ହେବାକୁ ପଡ଼ିବ। ନା ନା ବାବୁ, ତାହା କେବେ ସମ୍ଭବ ନୁହଁ। ଏତିକି କହି ତରୁଣୀ ବୁଲିପଡ଼ି ଚାଲିଗଲା। ଭୀଷଣ ଅପମାନ ବୋଧ କଲା କମାର। 2 ଦିନ ପରେ ତରୁଣୀଟି ଆସି ପୁଣି ମୁଠାଏ ଖାଦ୍ୟ ପାଇଁ କାମଦାମ କରିବାର ପ୍ରସ୍ତାବ ଦେଲା କମାରକୁ। ଅପେକ୍ଷା କର କହି ଗୋଟିଏ ଥାଳିରେ 2-3 ପ୍ରକାର ଖାଦ୍ୟ ସଜେଇ କମାର ତାକୁ ଦେଖେଇଲା। ତରୁଣୀର ଶୁଖିଲା ମୁହଁରେ ଟିକେ ହସ ଚହଟି ଉଠିଲା।
ସେ ଥାଳିକୁ ଧରିବା ପାଇଁ ହାତ ବଢ଼େଇଲା, କିନ୍ତୁ କମାର କହିଲା, କିନ୍ତୁ ମୋ ସର୍ତ୍ତ ତମେ ଗ୍ରହଣ କରୁଛ? ତରୁଣୀ କହିଲା, ନା ବାବୁ, ତା ତ ସମ୍ଭବ ନୁହଁ ବୋଲି ମୁଁ ଆଗରୁ କହିଛି। ତେବେ ମୋଠୁ ଖାଦ୍ୟ ପାଇବା ବି ସମ୍ଭବ ନୁହଁ। ଏତିକି କହି କମାର ଥାଳିଟି ଘୁଞ୍ଚେଇ ଆଣିଲା। କିଛି ନ କହି ତରୁଣୀ ଫେରିଗଲା। କିନ୍ତୁ କମାର ମନରୁ ଶାନ୍ତି ଉଭେଇଗଲା। ସେ ଝରକା ଦେଇ ଦେଖିଲା, କିଛି ଦୂରରେ ଗୋଟେ ଗଛ ମୂଳରେ ସେ ତରୁଣୀଟି ଶୋଇପଡ଼ିଛି। ହୁଏତ ସେ ସେଇଠି ପଡ଼ିକି ମରିଯିବ। ମନେ ହେଲା ତାର ଆଉ ଚାଲିବା ଭଳି ଶକ୍ତି ନାହିଁ। କମାର ଖାଦ୍ୟ ଭର୍ତ୍ତି ଥାଳିଟି ଧରି ତା ପାଖରେ ପହଞ୍ଚିଲା ଆଉ କହିଲା, ମୋର ଆଉ କୌଣସି ସର୍ତ୍ତ ନାହିଁ, ତମେ ଏଇ ଖାଦ୍ୟ ଖାଇନିଅ। ଝିଅଟି କଷ୍ଟ କରି ଉଠି ବସିଲା ଆଉ ଖାଇବା ପୂର୍ବରୁ କହିଲା, ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ। ଆପଣଙ୍କ କାରବାର ତ ନିଆଁ ସହିତ। ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି, ନିଆଁ କେବେ ବି ଆପଣଙ୍କର ଅନିଷ୍ଟ କରିପାରିବନି। ଭଗବାନ ଆପଣଙ୍କୁ ସେଇ ସୁରକ୍ଷା ବର ଦିଅନ୍ତୁ। ତରୁଣୀଟି ଖାଇବାକୁ ଆରମ୍ଭ କଲା। କମାର କହିଲା, ଖାଇସାରି ମୋ କବାଟ ପାଖରେ ଥାଳି ଥୋଇଦେବୁ। ଏତିକି କହି ସେ ଫେରି ଆସିଲା। ଝିଅଟିର ପ୍ରାର୍ଥନା ତାର ତୁଚ୍ଛ ଆବେଗ ବୋଲି ସେ ଧରିନେଲା। କମାର ତାର ନିଜ ଶାଳ ଭିତରେ ପଶିଛି, ହଠାତ୍ ପବନର ଗୋଟେ ପ୍ରଚଣ୍ଡ ଢେଉ ଆସି ଚୁଲା ଉପରେ ବସିଥିବା ଫୁଟନ୍ତା ଲୁହା କଢ଼େଇକୁ ଓଲଟେଇ ଦେଲା। ସେଇ ଭୀଷଣ ତତଲା ତରଳ ଲୁହାର ଛିଟା ଆସି ପଡ଼ିଲା ତା ଦେହରେ। ହେଲେ ଆଶ୍ଚର୍ଯ୍ୟର କଥା, ସେସବୁର ଉତ୍ତାପ ସେ କିଛି ଅନୁଭବ କଲାନି କି ତା ଦେହ ପୋଡ଼ିଗଲାନି କିମ୍ବା ଫୁଟକା ବି ହେଲାନି। ସେ ତରୁଣୀ କ'ଣ ସତରେ ଭଗବାନଙ୍କ ଠାରୁ ବର ଆଦାୟ କରିଦେଲା? ଧୀରେ ଧୀରେ ସେ ଖଣ୍ଡେ ଅଙ୍ଗାରକୁ ଛୁଇଁଲା। ତାପରେ ତାକୁ ଉଠାଇ ନିଜ ପାପୁଲିରେ ଧରିଲା, କିନ୍ତୁ ପାପୁଲିର କିଛି ବି କ୍ଷତି ହେଲାନି। କିଛି ସମୟ ସ୍ତବ୍ଧ ରହି କମାର ଘର ବାହାରକୁ ଆସି ଦେଖିଲା, କ୍ରୀତଦାସୀ ଥାଳିଟିକୁ ତା ଘର ଆଗରେ ଥୋଇ ପୁଣି ସେ ଗଛ ମୂଳେ ଯାଇ ଶୋଇପଡ଼ିଛି। କମାର ଦୌଡ଼ି ଯାଇ କ୍ରୀତଦାସୀ ପାଖରେ ପହଞ୍ଚିଲା। ତରୁଣୀଟି ଉଠି ବସି ତା ଆଡ଼କୁ ଅନେଇବାରୁ କମାର ତା ଆଗରେ ଆଣ୍ଠୁମାଡ଼ି ବସିପଡ଼ି କହିଲା, ହେ ଦେବକନ୍ୟା, ତମ କଥା ସତ ହେଲା। ନିଆଁରେ ମୋର ତିଳେ ମାତ୍ର କ୍ଷତି ହେଉନି। ତରୁଣୀଟି ଗମ୍ଭୀର ହେଇ କହିଲା, ସତରେ? ଶୂନ୍ୟକୁ ଅନେଇ ପୁଣି ସେ କହିଲା, ହେ ଭଗବାନ, ମୁଁ କ'ଣ କଲି? ମୁଁ କିଏ ତମକୁ ବରାଦ କରିବାକୁ? ଯାହାର ଯାହା ଆବଶ୍ୟକ ସେ କଥା ତମଠାରୁ ଅଧିକ କିଏ ଜାଣିଛି ପ୍ରଭୁ? ମୋ ମନରେ କ'ଣ ଏ ଯୁବକ ପ୍ରତି ସାମାନ୍ୟ ଅନୁରାଗ ଆସିଯାଇଥିଲା ବୋଲି ମୋରି କଥା ଫଳିଗଲା? ହେ ଭଗବାନ, ଯଦି ଥରେ ମୁଁ ତମଠାରୁ କିଛି ମାଗି ଆଣି ଶୃଙ୍ଖଳା ଭଙ୍ଗ କରିଛି, ତାହେଲେ ମୁଁ ତମକୁ ଆଉ ଥରେ ମାଗୁଛି ଠାକୁର, ଆଉ ଏକ ମାଗୁଣି। ହେ ଭଗବାନ, ମୋତେ ତମ ପାଖକୁ ନେଇଯାଅ। ଏଇ କଥା କହିବାର ମୁହୂର୍ତ୍ତକ ପରେ ତରୁଣୀଟି ସେଇଠାରେ ଟଳି ପଡ଼ିଲା। ଏ ସମସ୍ତ ବୃତ୍ତାନ୍ତ ଗପି ସାରି କମାର ତାର ଅତିଥି ସାଧୁଙ୍କୁ କହିଲା, ମୁଁ ଅଜ୍ଞାନ, କେମିତି ସେ ଦେବକନ୍ୟାକୁ ମୁଁ ଚିହ୍ନି ପାରିଥାନ୍ତି? କିନ୍ତୁ ସେ ମୋ ପାଇଁ ଭଗବାନଙ୍କଠାରୁ ଆଣିଦେଇଥିବା ବର ମୁଁ ଆଜି ଉପଭୋଗ କରୁଛି। ଥରେ ଥରେ ଭାବେ, ଯେତେବେଳେ ସେ ସରଳ କ୍ରୀତଦାସୀଟି ପ୍ରତି ମୁଁ ନିର୍ମମ ବ୍ୟବହାର କରୁଥିଲି, ସେତେବେଳେ ଯଦି ସେ ମୋତେ କୌଣସି ଅଭିଶାପ ଦେଇଥାନ୍ତା, ତାହେଲେ ମୋର କେତେ ବଡ଼ କ୍ଷତିଟାଏ ହେଇଯାଇନଥାନ୍ତା। ପ୍ରକୃତରେ ସେତେବେଳେ ସେଇ ଦେବକନ୍ୟାଙ୍କ ସହିତ ମୁଁ ନିର୍ମମ ବ୍ୟବହାର କରି ନିଆଁ ସହ ଖେଳୁଥିଲି। ଯେହେତୁ ସେ ଥିଲା ଦେବକନ୍ୟା, ମୋ ପରି ମୂଢ଼ ଅଧମ ପ୍ରତି କଠୋର ବ୍ୟବହାର କରିଥାନ୍ତା କେମିତି? ଏଣୁ ସେ ତାର ଉଦାର ଗୁଣରେ ମୋତେ କ୍ଷମା କରିଦେଇଛି। ନମସ୍କାର, ମୁଁ ଦୀପକ ସେନାପତି। ଆଜି ଶୁଣିବା ଏକ ପ୍ରାଚୀନ କାହାଣୀ, ଠକ ଧାର୍ମିକ। ପରିବେଷଣ ପରଶୁରାମ ବେହେରା। ଗୋଟେ ଗାଁରେ ଜଣେ ଧାର୍ମିକ ଲୋକ ଥିଲେ। ସେ ସବୁବେଳେ ଚିକଣ କରି ମୁଣ୍ଡରେ ହରିମନ୍ଦିର ତିଳକଟିଏ କାଟିଥାନ୍ତି ଆଉ ସବୁବେଳେ ଝୁଲା ଭିତରେ ହାତ ପୂରେଇ ମାଳା ଟପଟପ କରନ୍ତି। ୟା ଛଡ଼ା କେହି ଯଦି କିଛି ମନ୍ଦ କଥା କହେ, ସାଙ୍ଗେ ସାଙ୍ଗେ ରାଧେକୃଷ୍ଣ ରାଧେକୃଷ୍ଣ ବୋଲି କହନ୍ତି। ସଂକୀର୍ତ୍ତନରେ ଭକ୍ତିରେ ମଜିଯାଆନ୍ତି। ଆଖିରୁ ଧାର ଧାର ଲୁହ ଗଡ଼େଇ ପକାନ୍ତି। ଗାଁ ଲୋକମାନେ ତାଙ୍କର ଏମିତି ରଙ୍ଗଢଙ୍ଗରେ ଭଳିଯାଇ ତାଙ୍କୁ ଭାରି ଧାର୍ମିକ ସାଧୁ ବୋଲି ବିଶ୍ୱାସ କରନ୍ତି। ଦିନେ ସେଇ ଗାଁର ଜଣେ ଲୋକ ବିଦେଶ ବାହାରିଲା। ତା ହାତରେ ଗୁଡ଼ାଏ ଟଙ୍କା ସୁନା ଥିଲା। ଏତେ ଗୁଡ଼ାଏ ଧନ ସାଙ୍ଗରେ ନେଇ ହବନି କି କାହାକୁ ଜିମା ଦେଇ ଯିବାକୁ କାହା ଉପରେ ଭରସା ପାଇଲାନି। ସେଇ ଧାର୍ମିକ ଲୋକକୁ ବିଶ୍ୱାସ କରି ତାଙ୍କ ପାଖକୁ ଯାଇ କହିଲା, ବାବା, ଆପଣ ମୋର ଗୋଟେ ଉପକାର କରିବେ। ନା, ସେମିତି କିଛି କଥା ନୁହଁ। ମୁଁ ଏଣିକି କିଛି ଦିନ ବିଦେଶ ଯିବି। ମୋ ପାଖରେ କିଛି ଟଙ୍କା ସୁନା ଅଛି। ଆପଣ ହେଲେ ଧର୍ମପରାୟଣ ଲୋକ, ସେଗୁଡ଼ିକ ମୁଁ ଆପଣଙ୍କ ପାଖରେ ରଖିଦେଇକି ଯିବି, ଆଉ ମୁଁ ପୁଣି ଫେରିଲେ ସେସବୁକୁ ମୁଁ ନେଇଯିବି। ଆପଣ ଅନୁଗ୍ରହ କଲେ ମୋର ଭାରି ଉପକାର ହେବ।
ଧାର୍ମିକ ଏକଥା ଶୁଣି ମନେ ମନେ ଭାରି ଖୁସି ହେଲେ। ଦେଖିଲେ ଏତେ ଗୁଡ଼ାଏ ଧନ ଆପେ ଆପେ ମିଳିଯାଉଛି, ଏମିତିକା ସୁଯୋଗ କିଏ ବା ଛାଡ଼େ? କିନ୍ତୁ ହଠାତ୍ ରାଜି ନ ହୋଇ ସେ କହିଲେ, ରାମ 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 ରାମ, ପରଧନ ରଖିବା ମୋ ଦ୍ୱାରା ହେଇପାରିବନି। ପରଧନ ଛୁଇଁବା ମହାପାପ। ବାବା, କାହିଁକି ମୁଁ ଜାଣିଶୁଣିକି ଏମିତିକା ପାପ ଅର୍ଜନ କରିବି କହିଲ? ଦେଖନ୍ତୁ, ଆପଣ ଆଉ କାହାକୁ ଦେଇଯାଆନ୍ତୁ। ସେ ଲୋକଟି ଧାର୍ମିକର ଏଇ ନିର୍ଲୋଭପଣିଆ ଦେଖି ଖୋସାମତ କରି କହିଲା, ବାବା, ଆପଣଙ୍କଠାରୁ ବିଶ୍ୱାସୀ ଲୋକ ମୁଁ ଆଉ ଏ ଦୁନିଆରେ କ'ଣ ପାଇବି? ମୋ ଟଙ୍କା ତ ମୁଁ ନେଇଯିବି, ହେଲେ ଆପଣଙ୍କର ପାପ କାହିଁକି ହେବ? ଆପଣ ଦୟାକରି ମୋ କଥାରେ ରାଜି ହେଇଯାଆନ୍ତୁ। ସତେ ଯେମିତି ଧାର୍ମିକର ଇଚ୍ଛା ନଥିଲା ଭଳି କହିଲା, ହଉ, ଯଦି ତମେ ଆଉ କେଉଁ ଲୋକ ପାଉନ ତାହେଲେ ଦିଅ, ମୁଁ ରଖିବି, ଆଉ କ'ଣ କରାଯିବ? କିନ୍ତୁ ମନେ ରଖ, ଆସିବା ମାତ୍ରେ ତମ ଜିନିଷ ତମେ ନେଇଯିବ, ନହେଲେ ମୁଁ ଆଉ ସେ ଦାୟିତ୍ୱ ନେବିନି। ସେ ଲୋକଟି କହିଲା, ଇଏ କ'ଣ ଗୋଟେ କଥା ବାବା? ମୁଁ କାହିଁକି ଆପଣଙ୍କୁ ହଇରାଣ କରିବି କହିଲେ? ଆପଣ ଦେଖିବେ, ମୁଁ ଆସିବା ମାତ୍ରେ ମୋ ଜିନିଷ ମୁଁ ନେଇଯିବି। ଧାର୍ମିକ କହିଲା, ହଉ ତାହେଲେ ଆଣ। ତାପରେ ସେ ଲୋକଟି କ'ଣ କଲା ନା, ତା ଘରେ ଯେତେ ଟଙ୍କା ସୁନା ଥିଲା ସବୁ ରୁଣ୍ଡେଇ ପୁଣ୍ଡେଇ ଆଣି ଏଇ ଧାର୍ମିକକୁ ଦେଇଦେଲା। ତାପରେ ସେ ବିଦେଶ ଚାଲିଗଲା। କିଛି ଦିନ ପରେ ସେ ଲୋକଟି ବିଦେଶରୁ ଫେରି ଧାର୍ମିକକୁ ତା ଟଙ୍କା ସୁନା ମାଗିଲା। ଧାର୍ମିକ ଏକଥା ଶୁଣି କାନରେ ହାତ ଦେଇ କହିଲା, କି ହୋ, କି ଟଙ୍କା? ତମେ କ'ଣ ପାଗଳ ହେଇଯାଇଛ ନା କ'ଣ? ଆଉ ମୁଁ କାହିଁକି ତମକୁ ଟଙ୍କା ଦେବି? ଧାର୍ମିକର କଥା ଶୁଣି ଲୋକଟିର ହସା ଉଡ଼ିଗଲା। ସେ ଲୋକଟି କହିଲା, ବାବା, ଆପଣ ଏମିତି କ'ଣ କହୁଛନ୍ତି? ମୁଁ ପରା ଆପଣଙ୍କୁ ମୋର ସର୍ବସ୍ୱ ଦେଇଯାଇଥିଲି, ଆପଣ ଏବେ ଏମିତି କ'ଣ କଥା କହୁଛନ୍ତି? ଧାର୍ମିକ କହିଲା, ରାଧେ କୃଷ୍ଣ ରାଧେ କୃଷ୍ଣ, ଇଏ କି କଳିଯୁଗ ହେଲା? ଇଏ ତମେ କେମିତିକା କଥା କହୁଛ? ଆଉ ହବନି। ସେ ଲୋକ ଧାର୍ମିକର କଥା ଶୁଣି କାଠ ହେଇଗଲା। ତା ମୁଣ୍ଡ ଚକ୍ର ପରି ଘୁରିଗଲା। ହଁ, ନହବ କାହିଁକି? ବିଚରା ତା ଘରେ ଯେତେ ଟଙ୍କା ସୁନା ଧନରତ୍ନ ଥିଲା ସବୁଯାକ ଏଇ ଧାର୍ମିକକୁ ବିଶ୍ୱାସ କରି ଦେଇଯାଇଥିଲା। ଏବେ ତା ହାତରେ ଟଙ୍କାଟିଏ ବି ନାହିଁ। ଏବେ ସେ କେମିତି ଥୟ ଧରି ରହିବ? ସେ କହିଲା, ବାବା, ଆପଣ ଏମିତି କ'ଣ କଥା କହୁଛନ୍ତି? ମୁଁ ଆପଣଙ୍କୁ ଗଲାବେଳେ ମୋର ସବୁ ଟଙ୍କା ସୁନା ଧନରତ୍ନ ଦେଇଯାଇନଥିଲି? ଆଉ ଆପଣ ବି କହିଥିଲେ ତମେ ବିଦେଶରୁ ଆସିଲେ ତମ ଜିନିଷ ତମେ ନେଇଯିବ। ଏମିତି କଥା ହେଇନଥିଲା ଆମର? ଧାର୍ମିକ କହିଲା, ରାଧେ କୃଷ୍ଣ ରାଧେ କୃଷ୍ଣ, ହାୟ ରେ, ତମ ସହିତ ମୋର କେବେ ଦେଖା ବି ହେଇନି। ତମେ ଏଠି ଥିଲ କି କୋଉଠି ଥିଲ କି ବିଦେଶରେ ଥିଲ ମୁଁ କେମିତି ଜାଣିବି? ମୁଁ ତ ଆଦୌ ତମକୁ ଚିହ୍ନିନି, ଜଣା ନାହିଁ କି ଶୁଣା ନାହିଁ। କୋଉଠୁ ଦୌଡ଼ି ଆସି ମୋ ପାଖରେ ହଟ ଲଗେଇଛ କ'ଣ ନା ମୁଁ ଯେଉଁ ଟଙ୍କା ଦେଇଥିଲି ମୋତେ ଦିଅ। ଆଉ ହବନି ଏ ଯୁଗକୁ। ମନେ ପକାଅ, ମନେ ପକାଅ, ତମେ ବୋଧେ ଆଉ କାହାକୁ ଦେଇଥିବ। ଆରେ ବାବୁ, ତମେ କାହାକୁ ଦିଅ କି ନ ଦିଅ ସେଥିରେ ଆମର ଯାଏ ଆସେ କ'ଣ? ଦୟାକରି ଏଠି କିଛି ପାଟିତୁଣ୍ଡ ନ କରି ତମେ ତମ ବାଟରେ ଯାଅ। ବିଚରା ଲୋକଟି ନିରାଶ ହେଇ ବୋବାଳି ପକେଇଲା। ଏବେ ବିଚରା ଲୋକଟିର ପାଖରେ ବାସି ଓଳିକି ଦାନାଟିଏ ନାହିଁ। ଏଥିରେ ସେ ଥୟ ହବ କେମିତି? କ'ଣ କରିବ, କିଛି ଉପାୟ ବି ନାହିଁ। କାନମୁଣ୍ଡ ଆଉଁସି ଘରକୁ ଫେରିଲା। ନ ଖାଇ ନ ପିଇ ବଡ଼ ବ୍ୟସ୍ତ ହେଲା। ଲୋକେ ଏସବୁ ଘଟଣା ଶୁଣି ହାୟରାମ କଲେ। ହେଲେ ଧାର୍ମିକକୁ କିଛି କହିବାକୁ କାହାର ଜୁ ପାଇଲାନି। ସମସ୍ତେ ତୁନିତାନି ହେଇ ରହିଲେ। ସେ ଗାଁରେ ଗୋଟେ ବେଶ୍ୟା ଥିଲା, ତାର ଅଚଳାଚଳ ସମ୍ପତ୍ତି। ଏସବୁ କଥା ତା କାନରେ ପଡ଼ିଲା। ସିଏ ବି ଶୁଣି ବଡ଼ ବ୍ୟସ୍ତ ହେଲା। ସେ ମନେ ମନେ ବୁଝିଗଲା, ଏ ଧାର୍ମିକଟା ମହାଠକ, ହଁ, ୟାକୁ ପାନେ ଦବାକୁ ହବ। ଏମିତି ମନରେ ବିଚାର କରି ଦିନେ ସେ ବେଶ୍ୟା ହୀରାନୀଳାର ଗୁଡ଼ାଏ ଅଳଙ୍କାର ପିନ୍ଧି ଧାର୍ମିକ ପାଖରେ ପହଞ୍ଚିଲା। ଧାର୍ମିକ ତାକୁ ଦେଖି ଭାବିଲା, ୟାର ଗୁଡ଼ାଏ ସମ୍ପତ୍ତି ଅଛି, ଏଥିରୁ କିଛି ହାତ ପଇଠି ହେଇଯାନ୍ତା କି? ପରଧନକୁ ଲୋଭ କରିବା ତ ତାର ସ୍ୱଭାବ। ତେଣୁ ମନରେ ତାର ଏଇ ଚିନ୍ତା ପଶିଲା। ତାପରେ ତମେ କୁଆଡ଼େ ଆସିଲ ବୋଲି ପଚାରିବାରୁ ବେଶ୍ୟା କହିଲା, ବାବା, ମୁଁ ଆସିଲି କାହିଁକି କି କିଛି ଦିନ ପାଇଁ ମୁଁ କାଶୀ ଯିବାକୁ ଚାହୁଁଛି। ସେଠି ମୁଁ 2 ମାସ ଖଣ୍ଡ ରହିବି। ମୋ ଧନତକ କାହାକୁ ଦେଇଯିବି? ମୋ ପାଖରେ ସେମିତି କେହି ବିଶ୍ୱାସୀ ଲୋକ ନାହାନ୍ତି। ଅନେକ ଚିନ୍ତା କଲା ପରେ କାହାକୁ ପାଇଲିନି। ଶେଷରେ ସିଦ୍ଧାନ୍ତ କଲି, ଆପଣଙ୍କୁ ଜିମା ଦେଇଯିବାଟା ଠିକ୍ ହେବ। ମୁଁ ଫେରିବା ପର୍ଯ୍ୟନ୍ତ ଆପଣ ସେତକ ପାଖରେ ରଖିଲେ ମୁଁ ଚିନ୍ତାମୁକ୍ତ ହେଇଯିବି। ଧାର୍ମିକ ସତେ ଯେମିତି ପରଧନକୁ ଆଖି ଉଠେଇ ଚାହେଁନି, ସେ ଏମିତି ଅଭିନୟ କରି କହିଲା, ରାଧେ କୃଷ୍ଣ ରାଧେ କୃଷ୍ଣ, ମା ମୁଁ ଧାର୍ମିକ ଲୋକ, ମୋତେ ଏସବୁ ଅଡ଼ୁଆରେ ପକାନା। ତମର ପୁଣି ହୀରାନୀଳା ଜିନିଷ, ୟାକୁ ମୁଁ ସମ୍ଭାଳି ପାରିବିନି। ପଛକୁ ଏଇଆ ହବ, ସବୁବେଳେ ମୋର ତାରି ଉପରେ ଆଖି ରହିବ, ମୁଁ ଆଉ ହରିନାମ ଟିକେ ନେଇପାରିବିନି, ମୋର ତପଧ୍ୟାନ ନଷ୍ଟ ହବ। ଦେଖ ମା, ତମେ ଆଉ କୋଉଠି ବରଂ ରଖିଦିଅ ଭଲ ହବ, ମୋତେ ଏଇ ଅଡ଼ୁଆରେ ପୁରାଉନି।
ହେଲେ ବେଶ୍ୟା କହିଲା, ବାବା, ଆପଣ ଏମିତି କହିଲେ ଚଳିବ? ଆପଣ କୁହନ୍ତୁ, ଆପଣଙ୍କ ଠାରୁ ଏ ଅଞ୍ଚଳରେ ଆଉ କିଏ ବିଶ୍ୱାସୀ ଅଛି? ଆଉ ସେମିତି ଲୋକ ଜଣେ ମୁଁ ପାଇଲିନି ବୋଲି ତ ଆପଣଙ୍କ ପାଖକୁ ଆସିଛି। ଆପଣ ମୋତେ ନିରାଶ କରିଦେଲେ କେମିତି ହେବ? ଠକ ଧାର୍ମିକ ମନେ ମନେ ଖୁସି ହେଇ ଥତମତ ହେଇ କହିଲା, ହଉ ମା, ଯଦି ତମେ ଏତେ ବାଧ୍ୟ କରୁଛ, ତାହେଲେ ତମ ଧନକୁ ଗଣାପୋଛା କରି ଜଉମୁଦ ଦେଇ ରଖିଦେଇ ଯାଅ। ଆଉ କ'ଣ କରାଯିବ? ଯଦି ଏଥିରେ ତମର ଉପକାର ହେବ, ତାହେଲେ ସେ କ'ଣ ମୋ ପାଇଁ ଧର୍ମ ହେବନି? ବେଶ୍ୟା କହିଲା, ଆପଣ ଯେମିତି କହିବେ ମୁଁ ସେମିତି କରିବି। ମୁଁ ଆସିବା ମାତ୍ରକେ ମୋ ଧନ ମୁଁ ନେଇଯିବି। ମୋ ପାଇଁ ତମେ କେଇଟା ଦିନ କଷ୍ଟ ସହିବ। ତେବେ କାଲି ସକାଳୁ ସକାଳୁ ଶଗଡ଼ ଲଗେଇ ସବୁ ଜିନିଷ ଆପଣଙ୍କ ପାଖକୁ ନେଇ ଆସିବି। ଏହା କହି ବେଶ୍ୟା ତା ନିଜ ଘରକୁ ଗଲା। ଧାର୍ମିକ ଗୁଡ଼ାଏ ଧନ ହାତକୁ ଆସିଯିବା ଆଶାରେ ମନେ ମନେ ଭାରି ଖୁସି ହେଉଥାଏ। କେମିତି ଏ ରାତି ପାହିବ, କେତେବେଳେ ଶଗଡ଼ ବୋଝେଇ ଧନ ତା ଦୁଆର ମୁହଁକୁ ଆସିବ, ଆଉ ତାକୁ ସବୁ ସେ କୋଉଠି ରଖିବ, ଏମିତି ଚିନ୍ତା କରୁଥାଏ ବସି। ତେଣେ ବେଶ୍ୟା ଘରକୁ ଫେରିଯାଇ ଯାହାକୁ ଧାର୍ମିକ ଲୋକ ଠକିଥିଲା ସେ ଲୋକକୁ ଡକେଇ କହିଲା, କାଲି ସକାଳୁ ଯାଇ ଧାର୍ମିକ ଦୁଆରେ ଧାରଣା ଦେଇ ବସି ରହିବ। କେହି ଲୋକ ଗଲେ ତାରି ଆଗରେ କହିବ, ମୋ ଟଙ୍କା ଦିଅ, ତା ନହେଲେ ମୁଁ ଏଠୁ ଉଠିବିନି। ବେଶ୍ୟାର କଥା ମାନି ଲୋକଟି ଯାଇ ସକାଳୁ ସକାଳୁ ଧାର୍ମିକ ଦୁଆରେ ହାଜର ହେଲା। ଧାର୍ମିକ ତାକୁ ଦେଖି ଦୂର ଦୂର ମାରମାର କଲା। ହେଲେ ସେ ଲୋକଟି ଜମା ଉଠିଲାନି। କେହି ଭଦ୍ରଲୋକ ଆସିଲେ ତାରି ଆଗରେ କହେ, କ'ଣ ମୋ ଟଙ୍କା ସୁନା ତମେ ଦବ କି ନାହିଁ? ଏ କଥା ଶୁଣି ସମସ୍ତେ ତାକୁ ପଚରା ଉଚରା କରି ବୁଝୁଥାନ୍ତି। ସେ ଲୋକ ସେମିତି ବସିଥାଏ। ଯେତେ ଯିଏ କହିଲେ ବି ସେ ଉଠୁନଥାଏ। ଧାର୍ମିକ ଦେଖିଲା ଯେ ସେ ବେଶ୍ୟା ଧନରତ୍ନ ଶଗଡ଼ ଧରି ଆଉ ଟିକେ ପରେ ଆସି ପହଞ୍ଚିବ। ଯଦି ଆସିଲା ବେଳକୁ ସେ ଲୋକଟି ବସିଥିବ, ତାହେଲେ କଥାଟା ଭାରି ଅଡ଼ୁଆ ହେଇଯିବ। ଯଦି ବେଶ୍ୟା ଜାଣିବ ମୁଁ ୟାକୁ ଠକି ଦେଇଛି, ତାହେଲେ ସେ ଧନ ଆଉ ମୋତେ ସେ ଦବନି। ଶେଷରେ ଅଳ୍ପ ଧନ ପାଇଁ ବହୁତ ଧନ ହରେଇବାକୁ ପଡ଼ିବ। ଏଣୁ ୟାକୁ ଶୀଘ୍ର ବିଦା କରିବା ଦରକାର। ମନରେ ଏଇଆ ବିଚାର କରି ଧାର୍ମିକ ଲୋକଟିର ରଖିଥିବା ସବୁ ଟଙ୍କା ସୁନା ତାକୁ ଫେରସ୍ତ କଲା। ଲୋକଟି ବିଚରା ତା ହଜିଲା ଧନ ପାଇ ମହାଆନନ୍ଦରେ ଘରକୁ ଫେରିଲା। ଆଉ ବେଶ୍ୟା ଘରକୁ ଯାଇ କହିଲା, ଆଜି ମୁଁ ତମରି ପାଇଁ ସବୁ ଧନରତ୍ନ ଫେରି ପାଇଲି। ତମରି ଯୋଗୁଁ ମୁଁ ବଞ୍ଚିଗଲି। ଏବେ ବେଶ୍ୟାଟି ନିଜ କୌଶଳରେ କାର୍ଯ୍ୟ ସିଦ୍ଧି ହେଇଥିବାର ଜାଣି ବହୁତ ଖୁସି ହେଲା। ଏବେ ସିଏ ବା କାହିଁକି ଧାର୍ମିକ ଘରକୁ ଯିବ? ସେ ତାର ଚୁପଚାପ ଘରେ ରହିଲା। ଏଣେ ବେଶ୍ୟାର ଧନ ଶଗଡ଼କୁ ଚାହିଁ ଚାହିଁ ଧାର୍ମିକ ଆଖିରୁ ପାଣି ମଲା। ହେଲେ ସେ ବେଶ୍ୟା କାହିଁକି ବା ତା ଦୁଆର ମାଡ଼ନ୍ତା? ସେ ଲୋକଟିର ଧନ ଫେରି ପାଇବା ପାଇଁ ସେ ସିନା ଏମିତି ଯୋଜନା କରିଥିଲା,